ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ଅନ୍ତର୍ଜାତୀୟ ବ୍ୟାବସାୟିକ ଯାତ୍ରୀବାହୀ ବିମାନ ଚଳାଚଳ, କହିଲା ଡିଜିସିଏ। ଜେଲରେ କରୋନା ସୁରକ୍ଷା ରିପୋର୍ଟ ମାଗିଲେ ମାନବାଧିକାର ଆୟୋଗ। ଆଜିଠାରୁ ବନ୍ଦେ ଭାରତ ମିଶନର ପଞ୍ଚମ ପର୍ଯ୍ୟାୟ, ଫେରିବେ 1,30,000 ଭାରତୀୟ। ଚୀନରୁ ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ ଉପରେ କଟକଣା ଜାରି କଲେ ଭାରତ ସରକାର। ଅନଲାଇନ ହେବ ଜିଏସ୍ଟି ମାମଲାର ସମାଧାନ। ବିଷାକ୍ତ ମଦ ପିଇ 21 ଜଣଙ୍କ ମୃତ୍ୟୁ ଏବଂ 2 ଦିନ ଘୁଞ୍ଚିପାରେ ଆଇପିଏଲ୍ ଫାଇନାଲ। ଏଥର ସମ୍ପୂର୍ଣ୍ଣ ଖବର। ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ଅନ୍ତର୍ଜାତୀୟ ବ୍ୟାବସାୟିକ ଯାତ୍ରୀବାହୀ ବିମାନ ଚଳାଚଳ, କହିଲା ଡିଜିସିଏ। କୋଭିଡ-19 ସଙ୍କଟ କାରଣରୁ ଅଗଷ୍ଟ 31 ଯାଏଁ ଅନ୍ତର୍ଜାତୀୟ ବ୍ୟାବସାୟିକ ଯାତ୍ରୀବାହୀ ବିମାନ ଚଳାଚଳ ବନ୍ଦ ରହିବ ବୋଲି ଗତ ଶୁକ୍ରବାର ଦିନ Directorate General of Civil Aviation ଗତ ଶୁକ୍ରବାର ଦିନ ଘୋଷଣା କରିଛି। ଏ ସଂକ୍ରାନ୍ତରେ ଜାରି ହୋଇଥିବା ଏକ ସର୍କୁଲାରରେ ଡିଜିସିଏ କହିଛି ଯେ ଅନ୍ତର୍ଜାତୀୟ ପଣ୍ୟବାହୀ ବିମାନ ଚଳାଚଳ ଏବଂ ସ୍ୱତନ୍ତ୍ର ଅନୁମୋଦନ ପାଇଥିବା ବିମାନ ଚଳାଚଳ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଦେଶରେ କୋଭିଡ-19 ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ଥିବା ବେଳେ ଅଟକି ରହିଥିବା ବ୍ୟକ୍ତିବିଶେଷଙ୍କ ପ୍ରତ୍ୟାବର୍ତ୍ତନ ନିମନ୍ତେ 2500ରୁ ଅଧିକ ବିଦେଶୀ ବିମାନ ଭାରତକୁ ଆସିବାକୁ ଓ ଭାରତରୁ ଛାଡ଼ିବାକୁ ଅନୁମତି ଦିଆଯାଇଥିଲା। ସେହିଭଳି ବନ୍ଦେ ଭାରତ ମିଶନରେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଅଟକି ଯାଇଥିବା ସମୁଦାୟ 2,67,436 ଯାତ୍ରୀଙ୍କୁ ସ୍ଥାନାନ୍ତର କରିଛି। ଏହାଛଡ଼ା ମେ 6 ତାରିଖରୁ ଜୁଲାଇ 30 ତାରିଖ ମଧ୍ୟରେ ଅନ୍ୟାନ୍ୟ ଚାର୍ଟର ବିମାନ ଅଟକି ଯାଇଥିବା 4,86,811 ଯାତ୍ରୀଙ୍କୁ ସ୍ଥାନାନ୍ତର କରିଛି। ଜେଲରେ କରୋନା ସୁରକ୍ଷା ରିପୋର୍ଟ ମାଗିଲେ ମାନବାଧିକାର ଆୟୋଗ। ଦିନକୁ ଦିନ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ରାଜ୍ୟରେ ଥିବା ଜେଲ୍ କର୍ମଚାରୀ ଓ ଅନ୍ତେବାସୀ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ସେମାନଙ୍କ ପାଇଁ ସେପରି କିଛି ବ୍ୟବସ୍ଥା ନଥିବାରୁ ସଂକ୍ରମଣର ଆଶଙ୍କା ଅଧିକ ରହିଛି। ତେଣୁ ସେମାନଙ୍କ ସୁରକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ରିପୋର୍ଟ ଦେବାକୁ ଗୃହ ବିଭାଗ ପ୍ରମୁଖ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ଏବଂ ଜେଲ୍ ବିଭାଗ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ଅଗଷ୍ଟ 28 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଜେଲରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ରାଜ୍ୟ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ତାଙ୍କ ଆବେଦନରେ ଦର୍ଶାଇଥିଲେ ଯେ ଯେଉଁ ଜେଲ୍ କର୍ମଚାରୀମାନେ କୋଭିଡ ସଂକ୍ରମିତ ବନ୍ଦୀଙ୍କ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଉ। ଏଥିସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସବୁ ଜେଲରେ ଥିବା ଅନ୍ତେବାସୀ ଓ କର୍ମଚାରୀଙ୍କ କୋଭିଡ ପରୀକ୍ଷା କରିବା ସହ ଅନ୍ତେବାସୀଙ୍କ ସନ୍ତାନ ରହୁଥିବା ଚାଇଲ୍ଡ କେୟାର ହୋମରେ ଥିବା ସମସ୍ତଙ୍କର କୋଭିଡ ଟେଷ୍ଟ ପାଇଁ ମଧ୍ୟ ଆବେଦନରେ ଦର୍ଶାଯାଇଛି। ଆଜିଠାରୁ ବନ୍ଦେ ଭାରତ ମିଶନର ପଞ୍ଚମ ପର୍ଯ୍ୟାୟ, ଫେରିବେ 1,30,000 ଭାରତୀୟ। ବନ୍ଦେ ଭାରତ ମିଶନର ପଞ୍ଚମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ 692ଟି ଅନ୍ତର୍ଜାତୀୟ ବିମାନ ଓ 100ଟି ଘରୋଇ ବିମାନ, ଏହିପରି ମୋଟ 792ଟି ବିମାନରେ 23ଟି ରାଷ୍ଟ୍ରରେ ଥିବା ଭାରତୀୟମାନଙ୍କୁ ଅଣାଯିବାକୁ ସ୍ଥିର କରାଯାଇଛି। ଏହା ଅନ୍ତର୍ଗତ ଜିସିସି ଦେଶ ସମୂହ America, Canada, Britain, Germany, France, Australia, New Zealand, Malaysia, Philippines, Singapore, Bangladesh, Myanmar, Thailand, ଚୀନ, ଇସ୍ରାଏଲ, କାଜାଖସ୍ତାନ ଆଦି ରାଷ୍ଟ୍ର ସମୂହ ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ଗଣମାଧ୍ୟମକୁ କହିଛନ୍ତି, ଏହି ବିମାନଗୁଡ଼ିକ ଭାରତର 21ଟି ବିମାନ ବନ୍ଦରରୁ ଉଡ଼ାଣ କରି ବିଦେଶରେ ଫସି ରହିଥିବା 1,30,000 ଭାରତୀୟମାନଙ୍କୁ ଆଣିବ। ଏହି ମିଶନ ଅଧୀନରେ ଏବେ ସୁଦ୍ଧା ବିଦେଶରେ ଥିବା ମୋଟ 8,78,921 ଜଣ ଭାରତୀୟଙ୍କୁ ଅଣାଯାଇ ସାରିଛି। 1,07,452 ଜଣ ଭାରତୀୟଙ୍କୁ ନେପାଳ, ଭୁଟାନ, ମ୍ୟାଁମାର, ପାକିସ୍ତାନ ଏବଂ ବାଂଲାଦେଶରୁ ଏପର୍ଯ୍ୟନ୍ତ ଅଣାଯାଇପାରିଛି। ଚୀନରୁ ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ ଉପରେ କଟକଣା ଜାରି କଲେ ଭାରତ ସରକାର। ଚୀନରୁ ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ କରିବା ଉପରେ ଭାରତ ସରକାର କଟକଣା ଜାରି କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନ ଭୋକାଲ ଫର ଲୋକାଲ ସହ ତାଳ ଦେଇ ସ୍ୱଦେଶୀ ଉତ୍ପାଦନ ବୃଦ୍ଧି କରାଇବା ଏଭଳି ପଦକ୍ଷେପର ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଗତ ଗୁରୁବାର ଦିନ Directorate General of Foreign Trade ଏହି କଟକଣା ଜାରି କରିଛନ୍ତି। ଡିଜିଏଫ୍ଟି ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଅବାଧ ଥିବା ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ ନୀତିକୁ ସଂଶୋଧନ କରାଯାଇ କଟକଣା ଯୁକ୍ତ କରାଯାଇଛି। ଏହାର ଅର୍ଥ କେତେକ ବର୍ଗର ଟେଲିଭିଜନ ଆମଦାନୀ ପାଇଁ ସରକାରଙ୍କଠାରୁ ଲାଇସେନ୍ସ ଆବଶ୍ୟକ ହେବ। ଡିଜିଏଫ୍ଟିର ଜଣେ ଅଧିକାରୀ କହିଛନ୍ତି ଯେ ଭାରତର 15,000 କୋଟି ଟଙ୍କାର ଟେଲିଭିଜନ ଶିଳ୍ପ ରହିଛି।
ଏବଂ ସେଥିରୁ 36%ରୁ ଅଧିକ ମୂଳତଃ ଚୀନ ଏବଂ ଦକ୍ଷିଣ ପୂର୍ବ ଏସିଆରୁ ଆମଦାନୀ ହେଉଛି। ଭାରତ ସହ ମୁକ୍ତ ବାଣିଜ୍ୟ ରାଜିନାମା ଥିବା କେତେକ ଦେଶ ଜରିଆରେ ମଧ୍ୟ ଚୀନ ନିର୍ମିତ ଟେଲିଭିଜନ ସେଟ୍ ଭାରତକୁ ଆସୁଛି। ଘୋଷିତ କଟକଣା ବଳରେ ଏହି ବେଆଇନ ବାଣିଜ୍ୟକୁ ମଧ୍ୟ ରୋକାଯାଇପାରିବ। ଚୀନ ବ୍ୟତୀତ Vietnam, Malaysia, Hong Kong, Korea, Indonesia, Thailand ଏବଂ ଜର୍ମାନୀ ମଧ୍ୟ ପ୍ରମୁଖ ରଙ୍ଗୀନ ଟେଲିଭିଜନ ରପ୍ତାନିକାରୀ ଅଟନ୍ତି। ଆସିଆନ ଇଣ୍ଡିଆ ଏଫ୍ଟିଏର ସୁଯୋଗ ନେଇ ସ୍ୱଳ୍ପ ବା ବିନା ଟିକସରେ ଏଭଳି ଅନେକ ସାମଗ୍ରୀ ଭାରତୀୟ ବଜାରରେ ପ୍ରବେଶ କରି ଆମ ସ୍ୱଦେଶୀ ଶିଳ୍ପର କ୍ଷତି କରୁଛି। ଟିକସ ପରିମାଣ ବୃଦ୍ଧି କରି ଏଭଳି ଆମଦାନୀକୁ ନିୟନ୍ତ୍ରଣ କରିହେବ ନାହିଁ। ତେଣୁ ସରକାର ଆମଦାନୀ ଉପରେ କଟକଣା ଲାଗୁ କରିଛନ୍ତି। ଅନଲାଇନ ହେବ ଜିଏସ୍ଟି ମାମଲାର ସମାଧାନ। କରୋନା ମହାମାରୀ ପରିପ୍ରେକ୍ଷୀରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଲୋକଙ୍କ ଯାଆସ ଉପରେ କଟକଣା ଲଗାଯାଇଛି। ତେଣୁ ଟିକସଦାତାମାନଙ୍କୁ ଅନଲାଇନ ମାଧ୍ୟମରେ ସେମାନଙ୍କ ମାମଲାର ସମାଧାନ ପାଇଁ ବାଣିଜ୍ୟ କର ଓ ଜିଏସ୍ଟି କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭାଟ୍, ସିଏସ୍ଟି, ଇଟିଆଇନ୍ ଆଦି କ୍ଷେତ୍ରରେ ଟିକସଦାତା ଓ ଟିକସ ପରାମର୍ଶଦାତାମାନେ ଇମେଲ ମାଧ୍ୟମରେ ସେମାନଙ୍କ ଦସ୍ତଖତର ସ୍କାନ କପି, ଫଟୋ ପରିଚୟ ପତ୍ର ଓ ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜ ଆଦିକୁ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇବେ। ଜିଏସ୍ଟି ମାମଲାରେ ଟିକସଦାତାମାନେ ଜିଏସ୍ଟି କମନ ପୋର୍ଟାଲରେ ତଥ୍ୟ ଆଦି ଦାଖଲ କରିବେ। ଏସବୁ ଇମେଲ ପାଇବା ପରେ ସମ୍ପୃକ୍ତ ଟିକସ କର୍ତ୍ତୃପକ୍ଷ ଜେଆଇଟିଏସ୍ଆଇ ମିଟ୍ ବା ଗୁଗୁଲ ମିଟ୍ ବା ଜୁମ୍ ଆଦିରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କେବେ ମାମଲାଗୁଡ଼ିକର ଶୁଣାଣି ହେବ, ସେ ସମ୍ପର୍କରେ ଆଗୁଆ ଟିକସଦାତାମାନଙ୍କୁ ଇମେଲ ଓ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ। ସମ୍ପୃକ୍ତ ଟିକସ ଅଧିକାରୀଙ୍କ ଅଫିସିଆଲ ଇମେଲ ଆଇଡି ଖୁବ୍ ଶୀଘ୍ର ବାଣିଜ୍ୟ କର ଓ ଜିଏସ୍ଟି ସଂଗଠନର ୱେବ୍ ଡାଇରେକ୍ଟୋରୀରେ ପ୍ରକାଶ ପାଇବ। କ୍ଷେତ୍ରୀୟ କାର୍ଯ୍ୟାଳୟଗୁଡ଼ିକର ମଧ୍ୟ ଏହା ଉପଲବ୍ଧ ହେବ। ଲକଡାଉନ ଅବଧିରେ ଟିକସଦାତାଙ୍କ ମାମଲାର ତୁରନ୍ତ ସମାଧାନ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଟିକସଦାତା ଓ ଟିକସ ପରାମର୍ଶଦାତାମାନେ ସେମାନଙ୍କ ଘରୁ ଓ କାର୍ଯ୍ୟାଳୟରେ ରହି ମାମଲାର ସମାଧାନ କରିପାରିବେ ବୋଲି ବାଣିଜ୍ୟ କର ଓ ଜିଏସ୍ଟି କମିଶନରଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ବିଷାକ୍ତ ମଦ ପିଇ 21 ଜଣଙ୍କ ମୃତ୍ୟୁ। ପଞ୍ଜାବର ଅମୃତସର ଅନ୍ତର୍ଗତ ବଟାଲ ଏବଂ ତରନତାରନରେ ବିଷାକ୍ତ ମଦ ପିଇ 21 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ବିଷାକ୍ତ ମଦ ତିଆରି କରୁଥିବା କିଛି ଲୋକଙ୍କୁ ଗିରଫ କରିଛି। ଏହି ଘଟଣାର ତଦନ୍ତ ଲାଗି ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠିତ କରାଯାଇଛି। ଏହି ଏସ୍ଆଇଟି ବିଷାକ୍ତ ମଦ ତିଆରି କରିବା ଘଟଣାର ଯାଞ୍ଚ କରିବ। ଏହି ଘଟଣା ସମ୍ପର୍କରେ ସୂଚନା ଦେଇ ପଞ୍ଜାବ ଡିଜିପି ଦିନକର ଗୁପ୍ତା କହିଛନ୍ତି ଯେ ଜୁନ୍ 29 ତାରିଖ ରାତିରେ ମୁଛଲ ଓ ତଙ୍ଗ୍ରାରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଜୁଲାଇ 30 ତାରିଖ ସନ୍ଧ୍ୟାରେ ମୁଛଲରେ ସନ୍ଦେହଜନକ ପରିସ୍ଥିତିରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବ୍ୟକ୍ତିକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ମୁଛଲ ଗ୍ରାମରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ବଟାଲା ସହରରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ପୁଣି ଥରେ ବଟାଲାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ବଟାଲାରେ ବିଷାକ୍ତ ମଦ ପିଇ ଏଯାବତ୍ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ତରନତାରନରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଏକ ମାଜିଷ୍ଟ୍ରେଟ ସ୍ତରୀୟ ଯାଞ୍ଚର ନିର୍ଦ୍ଦେଶ ଦେଇଛନ୍ତି। ଏହି ଯାଞ୍ଚ ଦାୟିତ୍ୱ ଜଳନ୍ଧର ଡିଭିଜନାଲ କମିଶନରଙ୍କୁ ଦିଆଯାଇଛି। ତଦନ୍ତରେ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅମରିନ୍ଦର କହିଛନ୍ତି। ବିଷାକ୍ତ ମଦ ମାମଲାରେ ସମ୍ପୃକ୍ତ ଥିବା ନେଇ ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି। ଏବଂ 2 ଦିନ ଘୁଞ୍ଚିପାରେ ଆଇପିଏଲ୍ ଫାଇନାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 1300 ସଂସ୍କରଣ ଚଳିତ ବର୍ଷ ୟୁନାଇଟେଡ୍ ଆରବ ଏମିରେଟ୍ସରେ ସେପ୍ଟେମ୍ବର 19ରୁ ନଭେମ୍ବର 8 ପର୍ଯ୍ୟନ୍ତ ଖେଳାଯିବ ବୋଲି ଗତ ସପ୍ତାହରେ ବିସିସିଆଇ ଘୋଷଣା କରିଥିଲା। ତେବେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ 2 ଦିନ ଘୁଞ୍ଚାଇ ନଭେମ୍ବର 8 ବଦଳରେ 10ରେ ଆୟୋଜନ କରିବାକୁ ବିଚାର ବିମର୍ଶ ଚାଲିଛି। ଦୀପାବଳି ସପ୍ତାହର ଫାଇଦା ଉଠାଇବା ପାଇଁ ଆଇପିଏଲ୍ର ସିଧା ପ୍ରସାରଣ ଅଧିକାର ପାଇଥିବା ଷ୍ଟାର ସ୍ପୋର୍ଟସ ଦାବି କରିବାରୁ ନଭେମ୍ବର 10ରେ ଆଇପିଏଲ୍ ଫାଇନାଲ ଖେଳାଯାଇପାରେ ବୋଲି ବିସିସିଆଇ ମଧ୍ୟସ୍ଥ ସୂତ୍ରରୁ ପ୍ରକାଶ। ତେବେ ଶନିବାରରୁ ସୋମବାର ପର୍ଯ୍ୟନ୍ତ ଆଇପିଏଲ୍ ପରିଚାଳନା ପରିଷଦର ବୈଠକ ପରେ ବିଧିବଦ୍ଧ ଭାବେ ଏହା ବିଷୟରେ ଘୋଷଣା ହୋଇପାରେ। ପୂର୍ବରୁ ବିସିସିଆଇ ନିଷ୍ପତ୍ତି ନେଇଥିଲା ଯେ ସେପ୍ଟେମ୍ବର 26ରୁ ନଭେମ୍ବର 8 ପର୍ଯ୍ୟନ୍ତ ଆଇପିଏଲ୍ ଖେଳାଯିବ। ଫଳରେ 84 ଦିନ ମଧ୍ୟରେ 60ଟି ମ୍ୟାଚ୍ ଆୟୋଜନ ହେବ। ତେବେ ଏହି ଖେଳ ସୂଚୀକୁ ଷ୍ଟାର ସ୍ପୋର୍ଟସ ବିରୋଧ କରିଥିଲା। ଦୀପାବଳି ସପ୍ତାହର ଫାଇଦା ଉଠାଇବା ପାଇଁ ସେପ୍ଟେମ୍ବର 26ରୁ ନଭେମ୍ବର 15 ପର୍ଯ୍ୟନ୍ତ ଆଇପିଏଲ୍ ଖେଳାଯିବାକୁ ଏହା ଦାବି କରିଥିଲା। ତେବେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯିବାର ଥିବାରୁ ବିସିସିଆଇ ଏଥିରେ ରାଜି ହୋଇନଥିଲା। ତେବେ ଆଇପିଏଲ୍କୁ ସପ୍ତାହେ ଲମ୍ବା କରିବା ଦାବିକୁ ମାନି ଏହାକୁ ସେପ୍ଟେମ୍ବର 26 ବଦଳରେ ସେପ୍ଟେମ୍ବର 19ରୁ ଆରମ୍ଭ କରିବାକୁ ରାଜି ହୋଇଥିଲା। ଫଳରେ 51 ଦିନରେ 60ଟି ମ୍ୟାଚ୍ ଖେଳାଯିବ। ହେଲେ ଏବେ ନଭେମ୍ବର 10ରେ ଫାଇନାଲ ମ୍ୟାଚ୍ ଖେଳାଗଲେ 53 ଦିନରେ 60ଟି ମ୍ୟାଚ୍ ଖେଳାଯିବ। ପୁଣି ଭାରତୀୟ ଟେଷ୍ଟ ଦଳରେ ଥିବା ଆଇପିଏଲ୍ ଖେଳାଳି ୟୁଏଇରୁ ସିଧା ଅଷ୍ଟ୍ରେଲିଆ ଯିବେ। 8ରେ ଫାଇନାଲ ଖେଳାଗଲେ 2 ଦିନ ପାଇଁ ସେମାନେ ଭାରତ ଆସିବେ ବୋଲି ପୂର୍ବରୁ ଯେଉଁ ଯୋଜନା ଥିଲା, ତାହା ଆଉ ସମ୍ଭବ ହେବ ନାହିଁ। ଚଳିତ ବର୍ଷ ଦୀପାବଳି ନଭେମ୍ବର 14ରେ ପଡୁଛି। ନଭେମ୍ବର 15ରେ ଫାଇନାଲ ଖେଳାଯାଇଥିଲେ ଦୀପାବଳି ସପ୍ତାହରେ ସମସ୍ତ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯାଇଥାନ୍ତା। ଏହି ସମୟରେ ବିଜ୍ଞାପନରୁ ବେଶ କିଛି ଆୟ କରିଥାନ୍ତା ଷ୍ଟାର ସ୍ପୋର୍ଟସ। ତେବେ ଷ୍ଟାର ସ୍ପୋର୍ଟସ ଦାବିକୁ ଆଂଶିକ ଭାବେ ମାନି ନଭେମ୍ବର 8ରେ ଦ୍ୱିତୀୟ କ୍ୱାଲିଫାୟର ଏବଂ 10ରେ ଫାଇନାଲ ଖେଳାଯିବାକୁ ବିସିସିଆଇ ରାଜି ହୋଇଥିବା ଜାଣିବାକୁ ମିଳିଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍ ରବିବାର ଖେଳା ନଯିବା ବିଷୟରେ ଷ୍ଟାର ସ୍ପୋର୍ଟସର ଜଣେ ଅଧିକାରୀ କହିଛନ୍ତି। ଦୀପାବଳି ସପ୍ତାହର ସମସ୍ତ ଦିନ ରବିବାର ପରି, ତେଣୁ ମଙ୍ଗଳବାର ଫାଇନାଲ ଖେଳାଗଲେ କୌଣସି ଫରକ ପଡ଼ିବ ନାହିଁ। ପୁଣି ଡିସେମ୍ବର 3ରୁ ଘରୋଇ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ ହୋଇଥିବା ଟେଷ୍ଟ ସିରିଜ ବିଷୟରେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ପ୍ଲେ ଅଫ୍ ପର୍ଯ୍ୟାୟରୁ ସେମାନଙ୍କ ଦଳ ବାଦ୍ ପଡ଼ିଥିଲେ ବି ଭାରତୀୟ ଟେଷ୍ଟ ଦଳରେ ଥିବା ଆଇପିଏଲ୍ ଖେଳାଳି ସ୍ୱଦେଶ ନ ଫେରି ୟୁଏଇରେ ରହିବେ। ଆଇପିଏଲ୍ ସରିବା ପରେ ସମସ୍ତ ଖେଳାଳି ଏକାଠି ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।